ଦେଖନ୍ତୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଗରିବ, ଖଟିକିଆ, ଚାଷୀ, ମୂଲିଆ ସମସ୍ତେ ମୋତେ ଭୋଟ ଦେଇଛନ୍ତି ଏବଂ ସେମାନଙ୍କ ପ୍ରତି ମୋର ଯେଉଁ ଭଲ ପାଇବା କେମିତି ବଢ଼ୁ ଏବଂ ରହୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛି। ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ନିର୍ବାଚିତ କରିଛି। ତେଣୁ ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ 25 ବର୍ଷରେ ଯାହା ନ ହୋଇଥିଲା, ତାକୁ କେମିତି 5 ବର୍ଷରେ ପୂରଣ କରି ମୁଁ ଚେଷ୍ଟା କରିବି।
ପୂର୍ବରୁ ସୌମ୍ୟ ପଟ୍ଟନାୟକ ରହି ଆସିଛନ୍ତି ଖଣ୍ଡପଡ଼ାର, ଆଉ ବର୍ତ୍ତମାନ ଦୁଷ୍ମନ୍ତ ସ୍ୱାଇଁ। ନିହାତି ଗୋଟେ ବଡ଼ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜିଂ ବି ରହିବ ଆପଣଙ୍କ ପାଖରେ।
ଦେଖନ୍ତୁ, ମୁଁ ଗୋଟେ ଚାଷୀ ଘରର ପିଲା, ଗାଁ ପିଲା, ତ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି 25 ବର୍ଷରେ ଯାହା ନ ହୋଇଛି ତାକୁ କେମିତି ଖଣ୍ଡପଡ଼ାରେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ କାମ ଭଲ ଭାବରେ ହୋଇପାରିବ। ଯେଉଁଟାକି ପାନୀୟ ଜଳର ଯେଉଁ ସମସ୍ୟା ଅଛି, ଗତକାଲି ଆମର ମାନ୍ୟବର ମନ୍ତ୍ରୀ ପାନୀୟ ଜଳ ରବିନାରାୟଣ ନାୟକ ଯାଇଥିଲେ, ବାଚସ୍ପତି ଆଜି ସୁରମା ବାପା ଆମ ପାର୍ଟି ଦ୍ୱାରା ଠିକ୍ ହେଇକି ଯେଉଁ ମାନେ ନୋମିନେସନ୍ କରିଛନ୍ତି, ସେ ମଧ୍ୟ ଗତକାଲି ଯାଇଥିଲେ। ଆମେ କାଲି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପାନୀୟ ଜଳ ସମସ୍ୟା ବିଷୟରେ ମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରିଛୁ। ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଖୁବ୍ ଶୀଘ୍ର କେମିତି ପାନୀୟ ଜଳ ସମସ୍ୟାକୁ ଦୂର କରାଯାଇପାରିବ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଚେଷ୍ଟା କରିବେ। ଏବଂ ନୀଳମାଧବଙ୍କୁ ଦର୍ଶନ କରିକି କାଲି ମାନ୍ୟବର ମନ୍ତ୍ରୀ ଏବଂ ପ୍ରପୋଜ୍ ବାଚସ୍ପତି ବୁଲିକି ଆସିଛନ୍ତି। ଏବଂ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଖୁବ୍ ଶୀଘ୍ର କେମିତି ଖଣ୍ଡପଡ଼ା ଆସିବେ, ନୀଳମାଧବଙ୍କୁ ଦର୍ଶନ କରିବେ ଏବଂ ଯେଉଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଅବଶୋଷ ଅଛି, ବହୁତ ଗୁଡ଼ିଏ କାମ ହେଇପାରିନି, ତାକୁ ନିଜେ କେମିତି ମୁଖ୍ୟମନ୍ତ୍ରୀ ହାତକୁ ନେବେ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ। ଦେଖନ୍ତୁ, ଏବେ ଆମେ 2 ଜଣ ଏଣ୍ଟରପ୍ରିନିୟରଙ୍କୁ ଡାକିଛୁ, ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ଜାଗା ଦିଆଗଲେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସେମାନେ ତାଙ୍କର ଇଣ୍ଡଷ୍ଟ୍ରି ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ। ଏବଂ ଆମେ ନିଶ୍ଚିତ ଭାବରେ କାଲି ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କେମିତି ଚିନିକଳ ଷ୍ଟାର୍ଟ ହୋଇପାରିବ, ସେ ମଧ୍ୟ ଚେଷ୍ଟା କରିବେ।
ବିଧାୟକ ଭାବରେ ଶପଥ ଗ୍ରହଣ କଲେ, କ'ଣ କେମିତି?
ବହୁତ ଭଲ ଲାଗିଲା। ବହୁତ ଏକ୍ସପିରିଏନ୍ସ ବିଧାୟକ ଅଛନ୍ତି, ନିର୍ବାଚିତ ହେଇକି ଆସିଛନ୍ତି, ଯେଉଁମାନେ 4 ଥର, 5 ଥର, 3 ଥର ନିର୍ବାଚିତ ହେଇଛନ୍ତି। ଏବଂ ବାଚସ୍ପତି ଯେହେତୁ ଆମର ନୟାଗଡ଼ ଜିଲ୍ଲାର, ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ମଧ୍ୟ ଆମେ ଧନ୍ୟବାଦ ଦେଇଛୁ ଆଜି ଆମର ବିଧାୟକ ଦଳକୁ। ଏବଂ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ବିଧାନସଭାରେ କେମିତି 5 ବର୍ଷ ଭଲ କାମ କରିପାରିବୁ ତାକୁ ଚେଷ୍ଟା କରିବା ସହିତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେମିତି ଆମେ ବିଧାନସଭାରେ ଭଲ ପ୍ରଦର୍ଶନ କରିବୁ।